गिरा पर्वत पर वो खून था हिंदुस्तान।
ନୂଆପଡ଼ା ଜିଲ୍ଲା ସିନାପାଲି ଗାୟତ୍ରୀ ଶକ୍ତି ପୀଠରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ବହୁତ ସମାବେଶରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇଯାଇଛି। ସେଥିରେ ସିନାପାଲି ଅଞ୍ଚଳର ବହୁତ ଯୁବ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଭାଇ ଭଉଣୀର ପବିତ୍ର ବନ୍ଧନ ରାକ୍ଷୀ ବନ୍ଧନ। ସମସ୍ତ ଭଉଣୀମାନେ ଆନନ୍ଦରେ ଉତ୍ସାହରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଫଳରେ ଗାୟତ୍ରୀ ଶକ୍ତି ପୀଠରେ ଖୁସି ଆନନ୍ଦର ପରିବେଶ ସୃଷ୍ଟି ହୋଇଥିଲା ଏବଂ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ହେବାକୁ ଯାଉଥିବା ହରିଦ୍ୱାରରୁ ଆସିଥିବା ଶକ୍ତି କଳସ ରଥ ସହିତ ଗାୟତ୍ରୀ ଶକ୍ତି ପୀଠରୁ ଥାନା ପର୍ଯ୍ୟନ୍ତ ଗୋଟିଏ ପଦଯାତ୍ରା ମଧ୍ୟ କରାଯାଇଥିଲା ଏବଂ ଥାନାର ପୋଲିସ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଭଉଣୀମାନେ ରାକ୍ଷୀ ବାନ୍ଧିଥିଲେ। ପଦଯାତ୍ରା ଶେଷରେ ଗାୟତ୍ରୀ ମନ୍ଦିରକୁ ଫେରି ନିଜ ନିଜ ଘରକୁ ଯାଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।